ଭିଡ଼ିଓକୁ ତ ପରେ ଆସିବ। ସେ ଚିତ୍ରଟି କିମ୍ବା ସେ ଭିଡ଼ିଓଟି ୟୁଟ୍ୟୁବରେ ଆସୁଛି, ଫେସବୁକ୍ରେ ଆସୁଛି, ଇନଷ୍ଟାରେ ଆସୁଛି କି ପରେ ଆସୁଛି କି ଲୋକଙ୍କ ପାଖକୁ ଆସିଲା ପରେ ଲୋକ ଭାଇରାଲ କରୁଛନ୍ତି, ସେୟାର କରୁଛନ୍ତି। ପ୍ରଥମେ ଯେତେବେଳେ ଯାତ୍ରା କମିଟି ମାନେ, କେଉଁମାନେ ଯାତ୍ରା କମିଟି? ଯାତ୍ରା କମିଟି 90 ଭାଗ ଦେଖିବେ ଯାତ୍ରା ଗାଁ ମୁରବୀମାନେ ଯାତ୍ରା ଆଣନ୍ତି, ଯାତ୍ରା ପାର୍ଟିକି ଡାକନ୍ତି। ସେମାନେ କହନ୍ତି ଯାତ୍ରା ଆମ ଗାଁରେ ହେଉଛି, ତ ନାଚ ପାର୍ଟିକି ଯାଇକି ବହିନା ଦଅନ୍ତି, ତା ନାଚ ଏଇ ଡେଟ୍ରେ ହେବ। ନା ଯାତ୍ରା ପାର୍ଟି ଏବଂ ଯାତ୍ରା କମିଟି ଏଥିପାଇଁ ବି ଦାୟୀ। ଏ ଅଶ୍ଳୀଳ ନୃତ୍ୟ ହେବା, ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେବା, ଅଶ୍ଳୀଳ ନୃତ୍ୟକୁ ଆହୁରି ତାକୁ ଆଗକୁ ନେବା, ସେମାନେ ବେଶୀ ହେଉଛନ୍ତି ମାନେ
ଅଶ୍ଳୀଳତା ଅଲଗା ପ୍ରକାର, ଏଠି ପୁରା ନଗ୍ନ ନୃତ୍ୟ ହେଉଛି।
ହଁ, ଯେଉଁ ନଗ୍ନ ନୃତ୍ୟ ହେଉଛି ତା ପାଇଁ ଯେଉଁମାନେ ନଗ୍ନତା ନୃତ୍ୟକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁମାନେ ନଗ୍ନ ନୃତ୍ୟ କରୁଛନ୍ତି, ଏହା ସମାଜରେ ଗୋଟେ କୁପ୍ରଭାବ ପଡ଼ିଲା। ଛୋଟ ପିଲାମାନଙ୍କ ପାଖକୁ ଭିଡ଼ିଓ ଆସିଲା, ଦେଖିଲେ ଏବଂ ଛୋଟ ପିଲାମାନେ ଏବଂ ଅଶ୍ଳୀଳ ନୃତ୍ୟ ଏବଂ ନଗ୍ନ ନୃତ୍ୟ ସମ୍ପୂର୍ଣ୍ଣ ରୂପେ ବିଭତ୍ସ ଡ୍ରେସ୍ ହେଇକି ଦେଖାଉଛନ୍ତି। ଏହା କ'ଣ ଶୋଭନୀୟ ସମାଜ ପାଇଁ? ଆମେ ସମାଜରେ ଯେଉଁମାନେ ଗାଁରେ ଯାତ୍ରା ପାର୍ଟି କରିଛନ୍ତି କିମ୍ବା ଯେଉଁ ସମାଜ ଯେଉଁ ଦେଖିବେ ଯେଉଁ ପଞ୍ଚାୟତ ମାନଙ୍କରେ ଯାତ୍ରା ପାର୍ଟି ଡାକୁଛନ୍ତି, ସେମାନେ ଗାଁ ମୁରବୀ, ଗାଁରେ ସେମାନେ କ'ଣ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନେ ଯାତ୍ରାକୁ କେମିତି ପ୍ରୋତ୍ସାହନ ଦେଉଛନ୍ତି ତାଟା ଆଜି ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କୁ। କାହିଁକିନା ସେମାନେ ଯେଉଁମାନେ ଯାତ୍ରା ପାର୍ଟି ଦେଖିବେ ସେଥିରେ 90 ଭାଗ ମୁରବୀ ଶ୍ରେଣୀୟ ଲୋକ ଥିବେ, ବୟସ୍କ ଲୋକ ଥିବେ ଏବଂ ସେଥିରେ ନିଶ୍ଚିନ୍ତ ଭାବରେ ଯେଉଁ ଯାତ୍ରା କମିଟି 20-25 ଜଣଙ୍କୁ ନେଇ ଗାଁ କମିଟି ହେଇଥିବ କି ଯାତ୍ରା କମିଟି ହେଇଥିବ, ସେଥିରେ ଜ୍ଞାନୀ ଗୁଣୀ ଲୋକ ଥିବେ, ବୁଦ୍ଧିଜୀବୀ ଥିବେ, ବୟସ୍କ ଲୋକ ଥିବେ, ଜାଣିବା ଶୁଣିବା ଲୋକ ଥିବେ। ସେମାନେ ଏହାକୁ ପ୍ରଥମେ ବିରୋଧ କରିବା କଥା। ସେମାନେ ଯେହେତୁ ଏକୁ ପ୍ରୋତ୍ସାହନ ଯେ ଦେଉଥିବେ ଏବଂ ଯାତ୍ରା ମାଲିକଙ୍କ ଉପରେ ଯାତ୍ରା ପାର୍ଟିର ମାଲିକଙ୍କୁ ପ୍ରୋତ୍ସାହନ ଦେଉଥିବେ, ମାନେ ଗୋଟେ ଆମର ନଗ୍ନତା ନୃତ୍ୟ ଦେଖେଇବାର ଗୋଟେ ନାତ ବାଲିକି ଡାକନ୍ତୁ, ତେଣୁ ତାକୁ ସେମାନେ ପ୍ରୋତ୍ସାହନ ଦେଉଥିବେ।
ଯାତ୍ରା ପାର୍ଟିର ଅଭିନୟକୁ ଛାଡ଼ିକି ନୃତ୍ୟଟା କାହିଁ ଏତେ ଗୁରୁତ୍ୱ ଦିଆଯାଉଛି?
ନାଇଁ, ଯେତେବେଳେ ଯାତ୍ରା ପାର୍ଟି ରିନୋଭେସନ୍ ହେଲା ଓଡ଼ିଶାରେ, ଯାତ୍ରା ଆଗରୁ ଯେଉଁ ଚାଲୁଥିଲା ତାକୁ ଯାତ୍ରା ପରେ କ'ଣ ହେଲା ନା ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହେଲା। ନାଚର ଅଧଘଣ୍ଟା 11ଟା ବେଳେ ନାଚ ହେବ, ଅଧଘଣ୍ଟା ଘଣ୍ଟେ ଗୋଟେ ରେକର୍ଡ଼ ଡ୍ୟାନ୍ସ ହେଲା। ରେକର୍ଡ଼ ଡ୍ୟାନ୍ସ ସଂସ୍କୃତି ପରେ ପରେ ଖାଲି ହେଲା ପୁଣି melody plus record dance. Record dance ସେ ସଂସ୍କୃତି ଗଲା ପରେ ପରେ ଏବେ ନଗ୍ନତା ନୃତ୍ୟକୁ ଅଧିକ ପ୍ରଦର୍ଶିତ କରାଯାଉଛି। ନଗ୍ନ ନୃତ୍ୟ କେଉଁ ନାଚ ପାର୍ଟି କରିବ ଏବଂ ବହୁତ ମାଳି ପାର୍ଟି ଯେଉଁମାନେ ଅଛନ୍ତି ସେମାନେ ସବୁ ଏନ୍ତା ନଗ୍ନ ନୃତ୍ୟକୁ ଯେତେବେଳେ ପ୍ରୋତ୍ସାହନ ଦେଲେ, ନଗ୍ନତା ନୃତ୍ୟକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଇଲେ ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କ ଉପରେ ପ୍ରେସର କଲେ ଯାତ୍ରା କମିଟି ବାଲା ଯେ ଏଇଭଳିଆ ନାଚ ଆମର ଦରକାର, ଏଇଭଳିଆ ନାଚିଲେ ପ୍ରଥମେ ଅଧଘଣ୍ଟା। ଏବଂ ନାଚ ପାର୍ଟି ବାଲା ଯେହେତୁ ବ୍ୟବସାୟିକ ଚିନ୍ତାଧାରା ଏବଂ ଯେହେତୁ ସେମାନେ ବ୍ୟବସାୟିକ ଚିନ୍ତାଧାରା ବ୍ୟବସାୟ କରିବା ପାଇଁ ତାଙ୍କ ଯାତ୍ରା ପାର୍ଟି ଅନୁଷ୍ଠାନ ଗଢ଼ିଛନ୍ତି କୋଟି କୋଟା, ସେମାନେ ଦେଖିଲେ ଏତେ ଲାଭ ହେଉଛି। କାହିଁକିନା ଯେଉଁ ଲୋକଟି ନଗ୍ନତା ନୃତ୍ୟ ନାଚୁଛି, ଯେଉଁ ଝିଅଟି କି ମହିଳାଟି, ସେ ନିଶ୍ଚିତ ପଇସା ନେଉଥିବ। ତେଣୁକରି ଏହାକୁ ବନ୍ଦ କରାଯାଉ, ସାରା ଓଡ଼ିଶାର ସ୍ୱର ଉତ୍ତୋଳନ କରାଯାଉ। ମୋର ପ୍ରଥମେ ସବୁଠୁ ହେଉଛି ଯାତ୍ରା କମିଟି ଯେଉଁ ମୁରବୀମାନେ ଅଛନ୍ତି, ଯେଉଁ ଯାତ୍ରା କମିଟିର ଜ୍ଞାନୀଗୁଣୀ ଲୋକମାନେ ଅଛନ୍ତି, କମିଟି ଯେଉଁ 20-25, ସେମାନେ ଆଗ ନିଜ ସ୍ତରରେ ଆଗ ମନା କରନ୍ତୁ ଯେ ମୁଁ ଏଇ ନାଚଟି ଯଦି ଦେଖୁଛନ୍ତି, ମୋରି ମା ଦେଖିବ, ମୋ ଭଉଣୀ ଦେଖିବ, ମୋ ଭାଇ ଦେଖୁଥିବ, ମୋ ଦାଦା ପୁଅ ଦେଖୁଥିବ, ମୋ ଦାଦାମାନେ ଦେଖୁଥିବେ, ମୋ ଖୁଡ଼ୀମାନେ ଦେଖୁଥିବେ, ମୋ ପରିବାର ଲୋକମାନେ ଦେଖୁଥିବେ ଏବଂ ମୋ ନିଜ ଝିଅ ବି ଦେଖୁଥିବ। ତାକୁ ଯଦି ସେ ସଚେତନ ଥିବ ଯାତ୍ରା କମିଟି କର୍ମକର୍ତ୍ତାମାନେ ତାକୁ ପ୍ରଥମେ ବିରୋଧ କରିବେ, ତାହେଲେ ଏ ଅଶ୍ଳୀଳ ନୃତ୍ୟ, ନଗ୍ନ ନୃତ୍ୟ ବନ୍ଦ ହେବ।
ଆମେ ଦେଖୁଛୁ ଗୋଟେ ଛୋଟ ଫଟୋ ବି ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି, କେସ୍ କଲେ ଗିରଫ ହେଇଯାଉଛନ୍ତି, କିନ୍ତୁ ଏଭଳି ନଗ୍ନ ନୃତ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାହିଁ ପୋଲିସ ଆକ୍ସନ୍ ନେଉନି?
ନାଇଁ, ଏ ନଗ୍ନ ନୃତ୍ୟ ବାବଦରେ ସରକାର ସଚେତନ ହେବା ଦରକାର। ସଚେତନ ହେବା ପାଇଁ ଆଇନ ଆଣେ। ଯେମିତି ଆପଣ ଦେଖିବେ ପ୍ରତ୍ୟେକ ଫିଲ୍ମ ଆରମ୍ଭରେ ଗୋଟେ you certificate ଦେଖାଯାଏ ଏବଂ ଯେଉଁଗୁଡ଼ିକ 18 ବର୍ଷ ଉର୍ଦ୍ଧ୍ୱ ଫିଲ୍ମ, ଯେଉଁ ବୟସ୍କର ଫିଲ୍ମ ତିଆରି, ସେଠାରେ ଏ ଲେଖା ହେଇଥାଏ। ତେଣୁ ସେପରି ନାଚକୁ ସରକାର ଯାତ୍ରା ପାର୍ଟି କଣ୍ଟ୍ରୋଲ କରନ୍ତୁ, ଯାତ୍ରା କମିଟିମାନଙ୍କୁ ଗୋଟେ ୟୁନାଇଟେଡ଼ କରି ତାର ଗୋଟେ ନିୟମ କାନୁନ ଆଣନ୍ତୁ ଯେ ଏଇ ରୁଲ୍ ଆଣ୍ଡ ରେଗୁଲେସନ୍ ନାଚ କରିପାରିବ, ନଚେତ୍ ନାଚ ଯେମିତି ଡିଜେକୁ ଆଜି ବହୁତ ଜାଗାରେ ଡିଜେ ବନ୍ଦ ହେଇପାରୁଛି। କ'ଣ ଡିଜେ ପାଇଁ ଗୋଟେ ଆଇନ ଆସିଲା, ଏତିକି ଡେସିମେଲ୍ ତୁମେ ବଜେଇଲେ ତୁମେ ନହେଲେ ଡିଜେରେ ତୁମେ ବନ୍ଦ କରିଦେବ, ଡିଜେ ବାଜିଗଲାନି। ଏଇ ବର୍ଷ ଭସାଣିରେ 90 ଭାଗ ଜାଗାରେ ଡିଜେ ବାଜି ନାହିଁ। ତେଣୁ ତାକୁ ନିଶ୍ଚିନ୍ତ ସରକାର ସଚେତନ ହେଇ ନୂଆ ଆଇନ ଆଣନ୍ତୁ ଯାତ୍ରା କମିଟି ପାଇଁ ଏବଂ ଯାତ୍ରା ପାର୍ଟି ପାଇଁ।
ଯେଉଁମାନେ ନଗ୍ନ
ଗୋଟେ ନୂଆ ଆଇନ ଆଇଲେ ଏହା ସଂସ୍କାରିତ ହେବ, ଲୋକଙ୍କ ପାଇଁ ଗୋଟେ ଉପାଦେୟ ହେବ।
ଯେଉଁମାନେ ନଗ୍ନ ନୃତ୍ୟ କରୁଛନ୍ତି ତାଙ୍କୁ ଗିରଫ କରାଯିବା ଉଚିତ। ଯେ ଯାତ୍ରା ପାର୍ଟି ବାଲା
ନିଶ୍ଚିନ୍ତ। ଶୁଣନ୍ତୁ, ସେ ଯେଉଁମାନେ ନଗ୍ନ ନୃତ୍ୟ କଲେ, ମୁଁ କହିଲି ଆଗ ନଗ୍ନତାକୁ ଆମେ ବନ୍ଦ କରିବାକୁ ପଡ଼ିବ। ନଗ୍ନ ନୃତ୍ୟ ଯିଏ କଲା ତ ହଁ, ନାଇଁ, କହିଲି ନୂଆ ଆଇନ ଗୋଟେ କରନ୍ତୁ, ଯାତ୍ରା କମିଟିକି ସେଇ ଭିତରେ ଆଣନ୍ତୁ, ଯାତ୍ରା ପାର୍ଟି ମାଲିକକୁ ଆଣନ୍ତୁ, ଯାତ୍ରା କମିଟିକି ବି ଆଣନ୍ତୁ ଏବଂ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ସବ୍ କଲେକ୍ଟର ପରମିସନ୍।
ଆକ୍ସନ୍ ନ ନେଲେ ତ ବନ୍ଦ ହେବନି।
କାରଣ ଯାତ୍ରା ଯେଉଁଠି ହୁଏ ଆପଣ ଏହା ଜାଣନ୍ତୁ, ସବ୍ କଲେକ୍ଟର ଲେବୁଲରେ, ମାଜିଷ୍ଟ୍ରେଟ୍ ଲେବୁଲରେ, ADM ଲେବୁଲରେ ଗୋଟେ ପରମିସନ୍ ଦେଲା ପରେ ନାଚ ହେବ, ନହେଲେ ନାଚ ହେଉନଥିବ। ପରମିସନ୍ ଦେଉଥିବେ, ADM ଦେଉଥିବେ, ସବ୍ କଲେକ୍ଟର ଦେଉଥିବେ, ନାଚ ନହେଲେ ହେବନି ସେଠି। ତେଣୁ ସବ୍ କଲେକ୍ଟର ତହସିଲଦାର ଦେଉଥିବେ, ନହେଲେ।
ତାପରେ ଏଇ ନାଚବାଲା ତା 15 ଦିନ ପରେ ପରିବେଷଣ ଆଣୁଛି, ଆମେ ଏଇ ଯାତ୍ରା ପାର୍ଟିକି ଆଣୁଛୁ, ନାଚ ହେବ, ଇଏ ହେବ। ତେଣୁ ଆଗ ଆମ ଗାଁରେ, ଆମ ସାହିରେ, ଆମେ ବସ୍ତିରେ ଯେଉଁମାନେ ନାଚକୁ ଆଣୁଛୁ, ନାଚ କମିଟିକି, ଯେଉଁ ଯାତ୍ରା ପାର୍ଟିକି ଡାକୁଛୁ, ଯାତ୍ରା ପାର୍ଟିକି ବହିନା ଦେଉଛୁ, ଏବଂ ଯାତ୍ରା ପାର୍ଟି, ବହୁତ ଯାତ୍ରା ପାର୍ଟି ଆପଣ ଦେଖିବେ ବର୍ଷେ ପୂର୍ବରୁ ବି ବହିନା ନିଅନ୍ତି, ସାଙ୍ଗେ ସାଙ୍ଗେ ଆପଣ ନାଚ ହେଇପାରିବନି। ତେଣୁ ଅଶ୍ଳୀଳ ନାଚ, ନଗ୍ନ ନୃତ୍ୟକୁ ଆମେମାନେ ଯଦି ସମାଜର ଯେଉଁ ମୁରବୀମାନେ, ବଡ଼ ପଣ୍ଡାମାନେ ଆମେ ବୋଲଉଛୁ ଗାଁରେ, ସେମାନେ ଯେପର୍ଯ୍ୟନ୍ତ ଆମେ ସଚେତନ ହେଇକି ନ ବନ୍ଦ କରିବା, ତାହେଲେ ବନ୍ଦ ହେବାର ବହୁତ କଷ୍ଟସାଧ୍ୟ।